ସିଏମ୍ କିଷାନ ଯୋଜନା ପାଇଁ ନିହାତି ଚାରିଟି କାମ କରିବାକୁ ପଡ଼ିବ। କେଉଁ କେଉଁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ ବୁଝିପାରିବେ। ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆମେ ଯେଉଁ ଅପଡ଼େଟ୍ ଭିଡ଼ିଓ ଦେବୁ ଆପଣଙ୍କ କାମରେ ଆସିବ। ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏବେ ଯେଉଁ ସିଏମ୍ କିଷାନ ଯୋଜନା ଯେଉଁ ଚାଷୀମାନେ ପାଇବେ, ସେଥିପାଇଁ ସରକାର କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଆପଣଙ୍କୁ ନିହାତି ଜାଣିବା କଥା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁକିଛି ଜାଣିପାରିବେ। ପ୍ରଥମେ ଆମେ ଆଲୋଚନା କରିବା ଚାଷୀ ଭାଇମାନଙ୍କ ପାଇଁ ଯେଉଁମାନେ ସିଏମ୍ କିଷାନ ପାଇବେ, ସେମାନେ ପ୍ରଥମେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ 10 ବର୍ଷ ପର୍ଯ୍ୟନ୍ତ ହୋଇନାହିଁ ଏବଂ ଅପଡ଼େଟ୍ କରିବାର 10 ବର୍ଷ ହୋଇଗଲାଣି, ସେମାନେ ଯାଇ ଆଧାର ସେଣ୍ଟରରେ ଅପଡ଼େଟ୍ କରାଇ ନିଅନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ଦରକାର। ତେବେ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣାଇ ପାରିବି କି ଘରେ ବସି ନିଜ ମୋବାଇଲରେ ଫ୍ରିରେ କିପରି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ। ଏଥିପାଇଁ ଆପଣ ବହୁ ସଂଖ୍ୟାରେ କମେଣ୍ଟ କରନ୍ତୁ, ମୁଁ ଏଥିପାଇଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ନମ୍ବରଟି ଆପଣମାନେ ଜାଣିଲେ କି ଆଧାର ଅପଡ଼େଟ୍ ଏବଂ ମୋବାଇଲ ନମ୍ବର ଲିଙ୍କ। ଏବଂ ଦ୍ୱିତୀୟ ନମ୍ବରଟି ହେଲା, ଯେଉଁମାନଙ୍କର ଜମି ଇଜମାଇଲ ଅଛି ବା ଆପଣଙ୍କର 10 ଏକରରୁ ଅଧିକ ଜମି ଅଛି, 5 ଭାଇ ଅଛନ୍ତି, ସେଥିଲାଗି ସେମାନଙ୍କ ପାଇଁ କ'ଣ କରିବ ନା ଆଫିଡେଭିଟ୍ କରିବାକୁ ପଡ଼ିବ। ଏଇସବୁ କାମ ଆପଣ ଆଗରୁ କରିବାକୁ ପଡ଼ିବ। ପ୍ରଥମେ ହେଲା ଆଧାର ଅପଡ଼େଟ୍ ଏବଂ ମୋବାଇଲ ଲିଙ୍କ ଏବଂ ଦ୍ୱିତୀୟରେ ହେଲା ଜମି ପଟ୍ଟା ନିଜ ନାମରେ କରିବା ବା ଆଫିଡେଭିଟ୍ କରିବା, ଯାହାକି ଅନଲାଇନ୍ ପାଇଁ ଦରକାର। ତୃତୀୟ ନମ୍ବରଟି ହେଲା, ଯେଉଁମାନେ ସିଏମ୍ କିଷାନ ପାଇବେ ସେମାନେ କୃଷକ ଓଡ଼ିଶାରେ ଅପଡ଼େଟ୍ କରିବାକୁ ପଡ଼ିବ। ଏହାକୁ ମଧ୍ୟ ଆପଣ ସିଏସ୍ସି ସେଣ୍ଟର ଯାଇ ଅପଡ଼େଟ୍ କରିପାରିବେ ଏବଂ ଯାହାକି ଚାଷୀମାନଙ୍କର ଜମି ପଟ୍ଟା ଅପଡ଼େଟ୍ କରିବେ। ଏବଂ 3 ହେଉଛି ବ୍ୟାଙ୍କ ଆକାଉଣ୍ଟ, ଯାହାକି ଆପଣମାନେ ସିଏମ୍ କିଷାନରେ ଆବେଦନ କରିବେ, ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରିବା ଆବଶ୍ୟକ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ସିଙ୍ଗିଲ୍ ହୋଲ୍ଡର ହୋଇଥିବା ଆବଶ୍ୟକ। ଆପଣ କିପରି ନିଜ ମୋବାଇଲରେ ଡିବିଟି ଲିଙ୍କ ଚେକ୍ କରିବେ, ମୁଁ ଏହି ଚ୍ୟାନେଲ ମାଧ୍ୟମରେ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ଡିବିଟି ଲିଙ୍କ ଅର୍ଥ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯାହାକି ଆପଣଙ୍କ ବ୍ୟାଙ୍କରେ ଆକ୍ଟିଭ ରହିବା ଦରକାର। ଆପଣଙ୍କର ଡିବିଟି ଲିଙ୍କ ନଥିଲେ ଆପଣ ବ୍ୟାଙ୍କ ଶାଖାକୁ ଯାଇ ଡିବିଟି ଲିଙ୍କ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ପାଖ ପୋଷ୍ଟ ଅଫିସରେ ନୂଆ ଖାତା ଖୋଲି ଡିବିଟି ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ସମସ୍ତ ଆମାଉଣ୍ଟ ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ। ଏକ ନୂଆ ଅପଡେଟ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ କାଳିଆ ଟଙ୍କା ପାଉଥିଲେ ସେମାନେ ସିଏମ୍ କିଷାନ ଟଙ୍କା ପାଇବେ, ବର୍ଷକୁ 4000 ଲେଖାଏଁ ପାଇବେ। କେଉଁ କେଉଁ ତିଥିରେ ପାଇବେ? ଦୁଇଟି କିସ୍ତିରେ ପାଇବେ ନା ନୂଆଖାଇରେ ପାଇବେ ଏବଂ ଅକ୍ଷୟ ତୃତୀୟାରେ ପାଇବେ। ଏବଂ ଭୂମିହୀନମାନେ ବର୍ଷକୁ 12,500 ଲେଖାଏଁ ପାଇବେ। କେତୋଟି କିସ୍ତିରେ ପାଇବେ ନା ତିନିଟି କିସ୍ତିରେ ସେମାନେ 12,500 ଲେଖାଏଁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଛନ୍ତି। ଆଉ ଯଦି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ ଆପଣମାନେ ଜାଣିପାରିବେ ଏବଂ ଶିଖିପାରିବେ। ଧନ୍ୟବାଦ।